Hi friends, welcome back my YouTube channel Supriya Club. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ବାଲା ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ସେଇଟା ହେଉଛି ପୋଟଳ ପତ୍ରର ବରା। ଏଥିରେ ବହୁତ ସାରା ଭିଟାମିନ୍ ମଧ୍ୟ ଥାଏ। ତ ଏଇ ବରା କେମିତି ବନାଯାଏ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ବି ଭୁଲିବେନି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଏମିତି ଯୋଡ଼ି ହେଇ ରହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ଫ୍ରେଶ୍ ପୋଟଳ ପତ୍ରକୁ ବାଛି ନେଇଛି। ତାପରେ ମୁଁ କିଛି ଅରୁଆ ଚାଉଳ ନେଇଛି। ଏଇ ଅରୁଆ ଚାଉଳକୁ ମୁଁ କିଛି ପାଣି ଦେଇକି ଭେଦେଇ ନେବି କିଛି ଟାଇମ୍ ପାଇଁ, ଯାହାଦ୍ୱାରା କି ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ଜଲ୍ଦି ସୁବିଧା ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ଅରୁଆ ଚାଉଳକୁ ଛାଣି ନେଇଛି ଆଉ ପୋଟଳ ପତ୍ରକୁ ମଧ୍ୟ ଧୋଇ ନେଇଛି। ତା ସହିତ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଛି ରସୁଣ, ଜିରା ଆଉ କଞ୍ଚା ଲଙ୍କା। ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ଗ୍ରାଇଣ୍ଡିଙ୍ଗ କପ୍ରେ ମୁଁ ଅରୁଆ ଚାଉଳକୁ ପୁରେଇ ନେଉଛି। ତା ସହିତ ମୁଁ ପୋଟଳ ପତ୍ରକୁ ମଧ୍ୟ ଏଥିରେ ପୁରେଇ ନେଉଛି, ଯେହେତୁ ଏଇଟା ମିଶିକି ଗ୍ରାଇଣ୍ଡିଙ୍ଗ ହେବ। ତ ଏବେ ଅରୁଆ ଚାଉଳ ଆଉ ପୋଟଳ ପତ୍ରକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ଅରୁଆ ଚାଉଳ ଆଉ ପୋଟଳ ପତ୍ରକୁ ପୂରେଇ ସାରିବା ପରେ ଆମେ ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ଜିରାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ତ ଏ ସବୁ କିଛିକୁ ମିଶେଇକି ଆମେ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ମୁଁ ଏବେ ଏଥିରେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ନେଉଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏଥିରେ ଅରୁଆ ଚାଉଳ ମିଶିଛି। କିନ୍ତୁ କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଆମର ବରାଟା ବହୁତ ଭଲ ହୁଏ। ଯଦି ବି ଆପଣଙ୍କ କତିରେ ନାହିଁ, ସେମିତି କିଛି ଅସୁବିଧା ନାହିଁ, ଆମେ ଆରାମସେ କରିପାରିବା। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ନେଉଛି। ୟାକୁ ପକାଇ ସାରିଲା ପରେ ଆପଣ ବହୁତ ଭଲସେ ମିକ୍ସ କରିନେବେ, ଯେମିତି ବିଣ୍ଡା ନ ହେଇଯିବ। ତାକୁ କିଛି ଟାଇମ୍ ପାଇଁ ବହୁତ ଭଲସେ ମିକ୍ସ କରିନେବେ, ଯେମିତି ଟୋଟାଲି ସେଇଟା ଆପଣଙ୍କର ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବେ ମିକ୍ସ କରି ନେଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଖାଇବା ପାଇଁ ମଧ୍ୟ ଆହୁରି ସୁନ୍ଦର ଲାଗିଥାଏ। ତ ଚାଲନ୍ତୁ ଯିବା, ଏଇ ବରା ପ୍ରସ୍ତୁତ କେମିତି ହୁଏ ସେଇଟା ଆମେ ଆଗକୁ ଦେଖିବା। ତ ଫାଇନାଲି ମୁଁ ଆଜି ଆପଣମାନଙ୍କୁ ପୋଟଳ ପତ୍ରର ବରା ରେସିପିଟି ସେୟାର କଲି। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ସହିତ ଏମିତି ରଖିଥିବେ। Thank you.